ନିଶ୍ଚିତ ପକ୍ଷେ ମନୋଜ, ମୋଟାମୋଟି ଭାବେ କହିପାରିବା ଆମେ ଯୋଉ ଅଛୁ, ଯୋଉ ରହିଛି ଶିକ୍ଷକପଡ଼ାର ଯୋଉ ରହିଛି ସିଧାସଳଖ ଭାବେ ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ଗୋଟେ ସେଲିବ୍ରେସନର ମାହୋଲ ରହିଛି। କିଛି ସମୟ ପୂର୍ବରୁ ତ ଯେତେବେଳେ ଇଣ୍ଡିଆ ଜିତିଲା, ସେ ସମୟରେ ମଧ୍ୟ ବିଜୟକୁ ଅତି ଧୁମଧାମରେ ପାଳନ କରିଛନ୍ତି ଏ କ୍ଲବ ଲୋକ ଏବଂ ମୋଟାମୋଟି ଭାବେ ଦେଖିବା ବାଣ ଫୁଟାଇ ଅତି ଉତ୍ସବ ମନାଉଛନ୍ତି। ଆପଣ ଆମ ସହିତ ଅଧିକ ଆଲୋଚନା କରିବା, ଆଜିର ମ୍ୟାଚକୁ କେମିତି ଏନ୍ଜୟ କଲେ? ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଯୋଉ ମ୍ୟାଚ ରହିଲା, ମ୍ୟାଚକୁ କେମିତି ଏନ୍ଜୟ କଲେ?
ବହୁତ ଏନ୍ଜୟ କଲୁ। ପ୍ରଥମେ ଯେତେବେଳେ ଆମର ଟସ୍ ପଡ଼ିଥିଲା, ଯେତେବେଳେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ଆମନ୍ତ୍ରଣ କରୁଥିଲା ବ୍ୟାଟିଂ କରିବା ପାଇଁ, ସେତେବେଳେ ଆମେ ଆଶା କରୁଥିଲୁ ଇଣ୍ଡିଆ ଟସ୍ ଜିତିଥାନ୍ତା, ମ୍ୟାଚ୍ ନିହାତି ଜିତିବ। କିନ୍ତୁ ଯେତେବେଳେ ଟସ୍ ଜିତି ସେ ଆମନ୍ତ୍ରଣ କଲା ଯେ ନାଇଁ, ବ୍ୟାଟିଂ କରାଯାଉ ବୋଲି, ଯେତେବେଳେ ଓପନିଂ ଆସିଲେ ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା, ଯୋଉ 10 ଓଭର ଯାଏ ଖେଳ ଖେଳିଲେ, ନିହାତି ବହୁତ ବଢିଆ ଖେଳ ଖେଳିଲେ। 10 ଓଭର ପରେ ସେ ନିହାତି 100 ପାର କରିଦେଇଥିଲେ।
ଅଭିଷେକ ଶର୍ମା ତିନିଟା ଚାରିଟା ମ୍ୟାଚରେ ଫ୍ଲପ୍ ହେଇଥିଲା, ଏଇ ମ୍ୟାଚରେ ହିରୋ ହେଇଗଲା ଅଭିଷେକ ଶର୍ମା। 20 ବଲ 52।
କେମିତି ଦେଖୁଛ ଆଜିର ମ୍ୟାଚ, କେମିତି, କେତେ ଏକ୍ସାଇଟମେଣ୍ଟ, କେତେ
ଆଜିର ମ୍ୟାଚ୍ ବହୁତ ଭଲ ଥିଲା। ମୁଁ ମ୍ୟାଚଟାକୁ ବହୁତ ଏନ୍ଜୟ କଲି। ଆଜି ବହୁତ ବ୍ୟାଟିଂ ଭଲ ଥିଲା ବହୁତ ଲୋକଙ୍କର। ସାମସନ, ମୋ ହିସାବରେ Samson player of the tournament ହବା କଥା, କଣ କି ସେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଆଉ ଫାଇନାଲରେ ବହୁତ ଭଲ ଇନିଂସ ଖେଳିଲା ଆଉ ଇଣ୍ଡିଆକୁ ଜିତେଇଲା।
ନିଶ୍ଚିତ ପକ୍ଷେ କେମିତି ଦେଖୁଛନ୍ତି ଆଜିର ମ୍ୟାଚ, କେତେ ଏକ୍ସାଇଟମେଣ୍ଟ ଥିଲା, କେମିତି ଏନ୍ଜୟ କରୁଛନ୍ତି?
ଆଜିର ମ୍ୟାଚ୍ ବହୁତ ଭଲ ଥିଲା ଏବଂ ଇଣ୍ଡିଆ ଜିତିବ ବୋଲି ଆମେ ଆଶା ବି ରଖିଥିଲୁ। ସେମିଫାଇନାଲ ଯେତେବେଳେ ସେ ଇଂଲଣ୍ଡଠୁ ଜିତିଲା, ତାପରେ ଆମେ ଆଶା ରଖିଥିଲୁ ଇଣ୍ଡିଆ ଡେଫିନେଟଲି ନ୍ୟୁଜିଲାଣ୍ଡଠୁ ଜିତିବ। ଆଜି ଏଟା ସାକାର ହେଇଛି, ତେଣୁ ଚିୟର ଅପ୍ ଇଣ୍ଡିଆକୁ, ଚିୟର ଅପ୍।
ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେତେବେଳେ ଟି20 ୱାର୍ଲଡ କପ୍ କୁ ହାତେଇଛି ବର୍ତ୍ତମାନ ନିଜ ଇଣ୍ଡିଆ ମାଟିରେ, ଭାରତୀୟ ମାଟିରେ, ଅହମ୍ମଦାବାଦରେ ଆଜି ଟି20 ୱାର୍ଲଡ କପ୍ ଟାଇଟଲକୁ ହାତେଇଛି ଭାରତୀୟ କ୍ରିକେଟ ଦଳ। କେମିତି ଅନୁଭବ କରୁଛନ୍ତି ତାକୁ ନେଇକି ଆଜି?
ନିଶ୍ଚିତ ପକ୍ଷେ ଆଜି ସାରା ଦେଶ ପୁରା ଗର୍ବିତ। ସମସ୍ତଙ୍କ ପାଟିରେ ଗୋଟିଏ କଥା ଉଠୁଥିବ, ବୁମ୍ ବୁମ୍ ବୁମରା। ମାନେ ବୁମରା ଯୋଉ ୱିକେଟ ନେଇଛି, ଚାରି ଚାରିଟି ୱିକେଟ, ସେ ନିଶ୍ଚିତ ପକ୍ଷେ ସାରା ଦେଶ ତାଙ୍କ ପାଇଁ ଗର୍ବିତ ଆଉ ଇଣ୍ଡିଆ ପାଇଁ ସମସ୍ତେ ଗର୍ବିତ, ଯିଏକି ନିଜ ଓନ୍ ଫିଲ୍ଡରେ ଅହମ୍ମଦାବାଦରେ ସେ ଏମିତି ବଢିଆ ମ୍ୟାଚରେ ଖେଳିଛି। ହିପ୍ ହିପ୍ ହୁର୍ରେ!
ନିଶ୍ଚିତ ପକ୍ଷେ କେମିତି ଦେଖୁଛନ୍ତି, କେତେ ଏକ୍ସାଇଟମେଣ୍ଟ ଥିଲା, ଏନ୍ଜୟ ଯେତେବେଳେ ମୋଟାମୋଟି ଯେତେବେଳେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଲେ ଏବଂ ମୋଟାମୋଟି ଭାବେ 250ର 56ର ରନ୍ ଟାର୍ଗେଟ ଦେଲେ ନ୍ୟୁଜିଲାଣ୍ଡକୁ, ନ୍ୟୁଜିଲାଣ୍ଡ ଚେଜ୍ କରିବା ଟିକେ କଷ୍ଟ ହେଇଗଲା, ଯାହାଫଳରେ ବର୍ତ୍ତମାନ ଭାରତୀୟ ଦଳ ସପକ୍ଷରେ ମ୍ୟାଚଟି ଗଲା। କେମିତି, କେତେ ଏକ୍ସାଇଟମେଣ୍ଟ ଥିଲା, କେମିତି ଏନ୍ଜୟ କଲେ ମ୍ୟାଚ?
ବହୁତ ଏନ୍ଜୟ କଲୁ, କିନ୍ତୁ ମାନେ ୟା ପର ପୂର୍ବର ଯୋଉ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଫେରେ ଫାଇନାଲ ଥିଲା, ଏବେ ଆମର ଟି20ର ଫାଇନାଲରେ ଫେରେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ବହୁତ ସଂଘର୍ଷ, ତାର ସେ ବଦଲା ନେବା ପାଇଁ ନ୍ୟୁଜିଲାଣ୍ଡ ଚାହୁଁଥିଲା, କିନ୍ତୁ ଆମ ଇଣ୍ଡିଆ ତାର ଜବାବ ଦେବା ପାଇଁ ବହୁତ ଭଲ।